50 ନାହିଁ, 30,000 ଟଙ୍କା ଡିପିରେ ଆପଣ ଏ ଗାଡ଼ି ନେଇକି।
ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
ମାତ୍ର 65,000 ଟଙ୍କା।
ମାତ୍ର 65,000।
18ର ଗାଡ଼ି, 18,000 ଚାଲିଛି। ଲୋକଙ୍କୁ ଗପ ଲାଗିବ, ଗପ ହେଲେ ବି 18 ଚାଲିଛି, ଗପ ହେଲେ ବି ସତ।
18ର ଗାଡ଼ି, 18। ସ୍କର୍ପିଓ ଅଛି ଆପଣମାନଙ୍କ
S5, 2022ର ଗାଡ଼ି ଅଛି, 2023ର ଗାଡ଼ି ଅଛି, ପୁରା ଟପ୍ ମଡେଲ ଗାଡ଼ି।
ସିଂଘମ ଗାଡ଼ି।
ସିଂଘମ ଗାଡ଼ି, 2020ର 2020 ମଡେଲ, 2022ର ରହୁଛି ଆପଣଙ୍କର Kia Seltos HTX model.
Kia Seltos।
Motor cycle ଥିବ, କହିବ ମୁଁ କାରରେ ଯିବି। ବର୍ତ୍ତମାନ ଆଭରେଜ ଭଳିଆ 90 ଟଙ୍କାରେ 20 କିଲୋମିଟର।
ତାହେଲେ ଗାଡ଼ିର କଷ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପ୍ରାଇସିଂ ରହିବ ଲକ୍ଷେ 15। ଆଉ ଗୋଟେ ଭଲ ଅଫର ଦିଆହବ।
କେତେ କ'ଣ କହିଦିଅନ୍ତୁ?
ଯଦି ଜଣେ ଗାଡ଼ି କିଣିକି ନେଉଛି, ଗୋଟେ ସପ୍ତାହ ଭିତରେ ତାକୁ ଫିଲ୍ ଆସିଲାନି, ଗାଡ଼ି ଭଲ ନାହିଁ, ଆମେ ରିଟର୍ନ ନେଇକି ଅଲଗା ଗାଡ଼ି ଦେଇପାରିବୁ। ଏଇଟା ହେଉଛି ଅଲ୍ ଟାଇମ୍ ଫେଭରାଇଟ୍, କିଶୋର କୁମାର ଯାହା ଇଏ ସେଇଆ।
ଗାଡ଼ି ଦରକାର ସିଲ୍ ପ୍ୟାକ୍, ଆପଣଙ୍କୁ ନୂଆ ସୋରୁମକୁ ଯିବାକୁ ପଡ଼ିବନି, ମିଳିଯିବ ଆପଣ ମହାବୀର ମୋଟର୍ସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାବୀର ମୋଟର୍ସ ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି, ତା ସାଙ୍ଗରେ ପୁରା ସିଲ୍ ପ୍ୟାକ୍ ଗାଡ଼ି ବି ଆପଣ ପାଇବେ, ହେଭି ଡିସକାଉଣ୍ଟରେ ଆପଣ ପାଇପାରିବେ ନୂଆ ଗାଡ଼ି ଅପେକ୍ଷା। ଆଉ ଆପଣ ନୂଆ ଗାଡ଼ି ତ ନେବେ, କିନ୍ତୁ ପୁରୁଣା ରେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ମହାବୀର ମୋଟର୍ସ ତରଫରୁ ଆମ ସାଙ୍ଗେ ଉମା ଅଛନ୍ତି। ଆପଣ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରହିଥାନ୍ତୁ, ଆଗକୁ ସବୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଭିଡ଼ିଓରେ। ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା, ଆଉ ଚ୍ୟାନେଲକୁ welcome କରିବା।
Can keep up the pace, drifting with the bass.
ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଆଉ ଆମର ମହାବୀର ମୋଟର୍ସ ପ୍ରପର ଲୋକେସନ୍ କ'ଣ ରହିବ?
ପ୍ରପର ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ଼ରେ ଅଛି ଏଚ୍ପିର ଚିନ୍ତାମଣି ପେଟ୍ରୋଲ ପମ୍ପ, ପୁରା ଏନ୍ଏଚ୍ ସାଇଡ଼୍ ଅଛି। ଯଦି ଜଣେ କଟକ ସାଇଡ଼୍ ହେଲେ ଟିକେ ରାସ୍ତାର ଅପୋଜିଟ୍ ରହିବ, କିନ୍ତୁ ତା ରାସ୍ତାଟା ହେଉଛି ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡ, ଏଠିକି ଆସିପାରିବେ। ଯଦି ଗୁଗଲ ମ୍ୟାପ୍ରେ ଲୋକେସନ୍ ମାରିକି ଆସିବେ, ନହେଲେ ମୁଁ ଲୋକେସନ୍ ମାଗିଲେ ବି ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ପ୍ରୋଭାଇଡ଼ କରିପାରିବେ।
ନିହାତି। ଆଉ ୱାର୍କିଂ ଆୱାରରେ ଆସିବେ, ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ ଖୋଲା, କୌଣସି କନଫ୍ୟୁଜନ୍ ନାହିଁ। ଲୋକ ପଚାରନ୍ତି ଛୁଟି ଦିନ ଭାଇ ରବିବାର ଖୋଲା ଅଛି କି ନାହିଁ, ଏ ଦିନ ଛୁଟି ଖୋଲା ଅଛି କି ନାହିଁ। ପ୍ରତ୍ୟେକ ଦିନ ଖୋଲା, ଆମ ପ୍ରତ୍ୟେକ କଷ୍ଟମର ପାଇଁ ସବୁଦିନ ଖୋଲା ରଖେ।
ଆଜ୍ଞା। ଆଉ ଆମର ଯଦି କହିବା ଆମ ଓଡ଼ିଶାର ଆଉ ଆମ ଓଡ଼ିଆଙ୍କର ପ୍ରସିଦ୍ଧ ରଥଯାତ୍ରା ଆସୁଛି।
ରଥଯାତ୍ରା ଆସୁଛି, ଆପଣ ପବିତ୍ର ଆମର ଯେଉଁ ରହୁଛି ରଜ ରହୁଛି, ରଜ ଉତ୍ସବ ଜାଣିଛନ୍ତି, ବର୍ତ୍ତମାନ ତ ରିସେଣ୍ଟଲି ରଜ ପଡ଼ିଯାଉଛି। ଆଉ ଜାଣିଛନ୍ତି ରଜରେ ନିହାତି ସମସ୍ତଙ୍କ ଗୋଟେ ଗାଡ଼ି ନିଡ୍ ରହୁଛି, ଯେତେବେଳେ ଫ୍ୟାମିଲି ଗୋଟେ ବାହାରିବେ, ମାନେ ଦୂର ଯିବାକୁ, କାହିଁକିନା ସେଇ ଟାଇମ୍ରେ ଗୋଟେ ୱିସ୍ ଟାଇମ୍ଟା, ସମସ୍ତେ ଯେତେବେଳେ ବାହାରିବେ ନିହାତି ତାଙ୍କ ପାଖରେ ଛୁଟିରେ vacation ପାଇଁ ଗାଡ଼ି ନେବେ।
ଦୂର ଜାଗାକୁ ଯିବା ଛୁଟିରେ vacation
ଆପଣ ଯେତେବେଳେ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି, ସେତେବେଳେ ଲୋକ ଡରି ଯାଉଛନ୍ତି 6 ଲକ୍ଷ, 7 ଲକ୍ଷ, ଲକ୍ଷ ଲକ୍ଷ ଉପରେ କଥାବାର୍ତ୍ତା। କିନ୍ତୁ ତଳକୁ 5 ଲକ୍ଷ ନାହିଁ, 6 ଲକ୍ଷ ତଳକୁ ଷ୍ଟାର୍ଟିଂ ରେଞ୍ଜ ନାହିଁ।
5 ଲକ୍ଷ ତଳକୁ ତ ଗାଡ଼ି ଗୋଟେ ନାହିଁ। ଗୋଟେ ନାହିଁ,
କିନ୍ତୁ ଏଠୁ ଷ୍ଟାର୍ଟିଂ ରେଞ୍ଜ ଲକ୍ଷେ ଟଙ୍କା ତଳକୁ ଆପଣ ପାଇବେ। ଆଉ 2-3 ଲକ୍ଷ ଭିତରେ ସମସ୍ତଙ୍କ ପାଇଁ ଗୋଟେ ଭଲ ଭଲ କଣ୍ଡିସନ ଗାଡ଼ି ପାଇପାରିବେ।
ଆଜ୍ଞା, ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ପୁରା ସିଲ୍ ପ୍ୟାକ୍ ଗାଡ଼ି, ପୁରା ନୂଆ ଗାଡ଼ିର ଯେଉଁ ବାସ୍ନା, ଗାଡ଼ି ଖୋଲିଲେ ସେ ବାସ୍ନା ମିଳିବ।
ସେ ବାସ୍ନା ମିଳିଯିବ। ମାତ୍ର ୱାନ୍ ଇୟର୍ର ଗାଡ଼ି ଅଛି। ବର୍ଷେ ବର୍ତ୍ତମାନ କମ୍ପ୍ଲିଟ୍ ହେଉଛି, ବର୍ଷେ ପାଳିଲା ଗାଡ଼ି ହେଉଛି, ପୁରା ଟପ୍ ଏଣ୍ଡ ମଡେଲ, କାରଣ ନ୍ୟୁ ଫେସ୍ ଲିଫ୍ଟ ସହିତ। ଆ ଦେହରେ ଆପଣ ପାଇପାରୁଛନ୍ତି ଇଏକୁ ସନରୁଫ୍ ଆପଣଙ୍କର ଡୁଆଲ ଟୋନ୍ରେ ପାଇବେ। ଏଇଟା ହେଉଛି ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର, ଏଇଟା ହେଉଛି ଟାଟା ପଞ୍ଚର। ଆଉ ଜାଣିଛନ୍ତି ଟାଟା ଏମିତି ବି ବହୁତ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡିଂ ଗାଡ଼ି, 5 ଷ୍ଟାର ରେଟିଂ ସହିତ।
ପଞ୍ଚ ତ ମୋଷ୍ଟ ସେଲିଂ।
ମୋଷ୍ଟ ସେଲିଂ ଏଥିରେ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 8,70,000 ଟଙ୍କା। ଆଉ ରିଫାଇନାନ୍ସ କଲେ ବି ଏ ଗାଡ଼ି ଉପରେ ଆମେ 7ରୁ 7.5 ଲକ୍ଷ ଲୋନ୍ କରିପାରିବୁ। ଆଉ ଡିପି ମାତ୍ର ଲକ୍ଷରୁ 1.5 ଲକ୍ଷ ଦେଇପାରିବେ। ଆର ନୂଆ ଗାଡ଼ି ପ୍ରାଇସ୍ ହେଉଛି 11 ଲକ୍ଷ 80ରୁ 12 ଲକ୍ଷ ଟଙ୍କା, ମାନେ ଷ୍ଟ୍ରେଟ୍ 3.5 ଲକ୍ଷ ଟଙ୍କା ଭଳିଆ କମ୍ ପାଇପାରୁଛନ୍ତି ନୂଆ ଗାଡ଼ିଠାରୁ, ମାତ୍ର ଆପଣଙ୍କର ଏ ଗାଡ଼ି ବର୍ଷକ ଭିତରେ।
ବର୍ଷକ ଭିତରେ। ରନିଂ ଭାଇ କେତେ?
ରନିଂ ହେଇଛି 16,000 ହେଇଛି।
ନେକ୍ସଟ ଦେଖିବେ ହୁଣ୍ଡାର i20।
i20 elite Asta optional. ଯେଉଁମାନେ ଗୋଟେ ଡିଜେଲ ବାଲା, ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, that two running ଯାହାର ଭଲ ଥିବ, ବେଶୀ ଥିବ, ଆଉ ସେମାନେ ପରଫର୍ମାନ୍ସ ଗାଡ଼ି ଖୋଜୁଥିବେ, 6 ସ୍ପିଡ୍ ଗିୟର ରହିବ, ଡବଲ ଏୟାର ବ୍ୟାଗ୍ ପାଇବେ, auto mirror fold, auto climate AC, ପୁରା ଟପ୍ ଏଣ୍ଡ ମଡେଲ ଅଛି। ଫାଷ୍ଟ ଏଣ୍ଡ, ପୁଣି ଡିଜେଲ, ମାଇଲେଜ 20 ତଳକୁ ଦେଖେଇବନି। ଆମର ମୋଟର ସାଇକେଲ ଥିବ, ମୁଁ କାରରେ ଯିବି। ବର୍ତ୍ତମାନ ଆଭରେଜ ଭଳିଆ 90 ଟଙ୍କାରେ 20 କିଲୋମିଟର।
ରେଟ୍ ଭାଇ କେତେ?
ରେଟ୍ ରହିବ ବହୁତ କମ୍ ପଇସା, 4,15,000 ଟଙ୍କା।
4,15,000।
ତା ବାଦେ ଲୋନ୍ ବି ଯଦି କରିବ, ଆମେ 3.5 ଲକ୍ଷ ଲୋନ୍ କରିଦେବୁ। 65,000 ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଆପଣ ଯେମିତି ଭାବିବେ ମୁଁ ବାଇକ୍ ନେଲି 65,000 ଡିପି ଦେଇକି।
ନିହାତି।
ବୁଲେଟ୍ ରେଟ୍ରେ ଆପଣ ଗୋଟେ ଡିପି ଦେଇକି ନେଇପାରିବେ। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20, ଗାଡ଼ିରେ ସନରୁଫ୍ ବି ଅଛି ଭାଇ। ନୂଆ shape ରହିବ।
ନ୍ୟୁ ଫେସଲିଫ୍ଟ। 2021ର ଆସ୍ତା ଅପସନାଲ, ଯେଉଁଥିରେ ଛଅଟା ଏୟାର ବ୍ୟାଗ୍ସ ହେଉଛି। ତା ସହିତ DRL, projector, HID lamp, ପୁରା ଯେତିକି ଫିଚର୍ସ ଦେଇଛି, ଗୋଟେ ପ୍ରିମିୟମ ବଡ଼ ଗାଡ଼ିଠାରୁ ଫିଚର୍ସ କମ୍ ଦେଇନି। ପ୍ରାଇସିଂ ରହିବ ମାତ୍ରରୁ ମାତ୍ର 7 ଲକ୍ଷ 50।
ପେଟ୍ରୋଲ ନାଇଁ?
ପେଟ୍ରୋଲରେ।
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା।
ଆଉ ଆମର କ'ଣ ହେଲା ଭାଇ?
କିଛି ହେଇନି।
କ'ଣ କାମୁଡ଼ିଦେଲେ କି?
କାମୁଡ଼ି ଦେଲାନି, ପକେଟ୍ କଣା ହେଇଯାଇଛି।
ଓହୋ, ହଉ।
ହଉ।
ଯିବା। ଆଉ ଭାଇ, ଡିପି କେତେ ଟଙ୍କା ଦେବା?
ଡିପି ରହିବ ଆପଣ ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଭିତରେ। ଲୋ ଡିପିରେ କିନ୍ତୁ ହାଇ ଭ୍ୟାଲୁ।
ଲକ୍ଷରୁ ଦେଢ଼ ଲକ୍ଷ।
ଆପଣ ନୂଆ ଗାଡ଼ି କିଣିବାକୁ ଗଲେ 12 ଲକ୍ଷ ଟଙ୍କା ଗାଡ଼ି, କିନ୍ତୁ ଏଠି ପାଉଛନ୍ତି ମାତ୍ର 7 ଲକ୍ଷ, ମାନେ ଷ୍ଟ୍ରେଟ୍ 5.5 ଲକ୍ଷ ଟଙ୍କା ଭଳିଆ କମ୍ରେ ପାଇବେ ଆପଣ।
ନେକ୍ସଟ ଟାଇମ୍ i20
I20ର ଇଲାଇଟି ମାଗ୍ନା ପ୍ଲସ୍, ଯେଉଁଥିରେ କି ଏୟାର ବ୍ୟାଗ୍ ମଧ୍ୟ ପାଇବେ, ଟଚସ୍କ୍ରିନ୍ ମଧ୍ୟ ପାଇବେ, ଯେତିକି ଆମକୁ ଜେନେରାଲ ଫିଚର୍ସ ରିକ୍ୱାର୍ଡ ସବୁ ପୁରା ରହିଛି।
Magna।
19ର ଗାଡ଼ି ଅଛି, ଗାଡ଼ି ଟପ୍ ନଚ୍ କଣ୍ଡିସନରେ ଅଛି। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 5,50,000 ଟଙ୍କା। ଆପଣ i20 collection ଦେଖିବେ, ତିନି ଚାରିଟା ଅଛି, କିନ୍ତୁ ତା ଦେହରେ କଲର୍ ବି ଆପଣ ତିନିଟା ଅପସନ୍ ମିଳିଲା।
Variant ବି ମିଳିଯିବ।
ଭ୍ୟାରିଏଣ୍ଟ ବି ମିଳିବ, red colour, white colour, blue colour.
ମଜା
ସନରୁଫ୍ ଆପଣଙ୍କର i20ରେ ସବୁ ପ୍ରକାର ଜେନେରେସନ୍।
ଡିଜେଲ ବି ଆଭେଲେବଲ୍ ଅଛି।
ଡିଜେଲ ବି ମିଳିବ, ପେଟ୍ରୋଲ ବି ମିଳିବ, ସନରୁଫ୍ ମିଳିବ, ବିନା ସନରୁଫ୍ ବି ମିଳିବ।
ଆକ୍ଟିଭ ବି ମିଳିବ।
ଆକ୍ଟିଭ ବି ମିଳିବ। ଆକ୍ଟିଭ ଡିଜେଲ SX optional. Active ଗୋଟେ ନାହିଁ, ଆହୁରି ଗୋଟେ ଅଛି, କିନ୍ତୁ ଦେଖିବେ। ହଁ, ଆକ୍ଟିଭ ଏଇଟା ହେଉଛି ଡିଜେଲ, 2015 ଡିସେମ୍ବରର ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ ବଢ଼ିଆ ଅଛି। ପ୍ରାଇସିଂ ରଖାହେଇଛି 4,70,000 ଟଙ୍କା। ଆକୁ ଯଦି ଆମେ ଲୋନ୍ କରିବା, ଲୋନ୍ ବୋଧେ ଏଥିରେ ମଧ୍ୟ 3.5ରୁ 4 ଲକ୍ଷ ଲୋନ୍ ହେଇଯିବ। 70-80 ହଜାର ଟଙ୍କା ଡିପି, ମାନେ ଛୋଟ ଡିପିରେ ଆପଣ ବଡ଼ ବଡ଼ ପ୍ରାଇସ୍ର ଗାଡ଼ି ଆପଣ ନେଇପାରିବେ।
ଆଜ୍ଞା, ଆଉ ଭାଇ, ଯଦି କହିବା ଆମର ରଥଯାତ୍ରା ପାଇଁ ଆଉ ରଜ ପାଇଁ ସ୍ପେଶାଲ ଭାଇ କ'ଣ ରହିବ?
ସ୍ପେଶାଲ ରହିବ ଆମର ରଥ। ଦେଖନ୍ତୁ, ଆମର ତ ସଦାବେଳେ ରହିଛି, ଗିଫ୍ଟ ମଧ୍ୟ ରହିଛି। ତା ସହିତ ଆମର ସର୍ଭିସିଂ ବି, ପ୍ରାୟ ଗାଡ଼ିର ସର୍ଭିସିଂ ବି କରୁଛୁ। ଆମର ଇଣ୍ଟେନସନ୍ ରହିଲା, ଯେତିକି ଗୋଟେ ଗିଫ୍ଟ କି ରହୁଛି, ଗୋଟେ କଷ୍ଟମର ଆସିବ, ଭଲ ଗାଡ଼ି ଭଲ ପ୍ରାଇସ୍ରେ, ଯେମିତି ତାକୁ ଡିଫରେଣ୍ଟ ଲାଗିବ ଯେ ମୁଁ ଅଲଗା ସୋରୁମ୍ ଅପେକ୍ଷା ମହାବୀର ମୋଟର୍ସ ଗଲି, ଭଲ ଗାଡ଼ି ଭଲ ପ୍ରାଇସ୍ରେ।
Best deal,
best deal, best service. ସେଇଟା ଆଫ୍ଟର ସର୍ଭିସ୍, ବିଫୋର ସର୍ଭିସ୍। ଏମିତି ନାହିଁ ଆମେ ଆଜି ଗେଲେଇ ତେଲେଇ ଗାଡ଼ି ବିକିଦେବା, କାଲି ସକାଳେ ଲୋକଙ୍କୁ ସର୍ଭିସ୍ ଦେଉନଥିବା, ମାର୍କେଟରେ ଫିଡ଼ବ୍ୟାକ୍ ବି ବହୁତ ଖରାପ ହେବ। ସେଇଟାକୁ ମେଣ୍ଟେନ୍ କରିବା, ନିହାତି ମେଣ୍ଟେନ୍ କରିବାକୁ ପଡ଼ିବ।
ନାଁ ଖରାପ
ଭଲ ହେଲେ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ, ଖରାପ ହେଲା ଲଙ୍ଗ ଟର୍ମ ଚାଲିବ, ଖରାପ ହେଇଗଲେ ତ 2 ସେକେଣ୍ଡ ହେଇଯିବ।
Long term ରେ ବି ଚାଲିବ। ନିହାତି। ଆଉ ଆମର ଯେମିତି ଭାଇ କହିଲେ, ଆପଣ ତ ଗୋଟେ ଗାଡ଼ି ନେବା ପାଇଁ ମାଇଣ୍ଡ ସେଟ୍ କରିକି ଆସୁଛନ୍ତି ମହାବୀର ମୋଟର୍ସକୁ, ବାଟରେ ଅଟକିବନି, ଫ୍ୟାମିଲି।
ନିହାତି, ଆମେ ଲୋକଙ୍କର ପଇସାର ଭ୍ୟାଲୁ, ଲୋକଙ୍କର ମାଇଣ୍ଡକୁ ନେଇକି ଆମେ ଚାଲୁଛୁ।
ହଇରାଣ ହେବାର।
କ'ଣ କଷ୍ଟମର ଚାହୁଁଛି, କଷ୍ଟମର ସହିତ ଅଛି। ଯଦି କଷ୍ଟମରକୁ ସେତିକି ସର୍ଭିସ୍ ଦେଇପାରିବୁ, ତାହେଲେ ଆମେ ନିଶ୍ଚୟ କଷ୍ଟମର ସାଥିରେ ରହିପାରିବୁ। ଆଉ ଯଦି କଷ୍ଟମର ସେତିକି ସର୍ଭିସ୍, ନିହାତି କଷ୍ଟମର ଆମକୁ ଇଏ କରିବେ।
ଆଜ୍ଞା, ନେକ୍ସଟ ଦେଖିବା ପ୍ରିମିୟମ ହ୍ୟାଚବ୍ୟାକ୍ ବାଲେନୋ ଅଛି।
ବାଲେନୋ ଅଛି 2016ର, ମାନେ ଗୋଟେ ଲୟର ପର୍ସନର ଗାଡ଼ି। ଗାଡ଼ି ଅଛି 2016 ନଭେମ୍ବର। ଆଉ ଗାଡ଼ି ହେଉଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, କଟକ ଲୋକାଲ ନମ୍ବର ଅଛି। ପ୍ରାଇସିଂ ରହିବ ଅଣ୍ଡର 5 ଲାଖ ପରେ 4 ଲାଖ 99। ଯେଉଁମାନେ ଗୋଟେ ପ୍ରିମିୟମ କାଟାଗୋରୀର ହ୍ୟାଚବ୍ୟାକ୍ ଖୋଜୁଥିବେ, କାହିଁକିନା ଆ ଦେହରେ ସବୁ ପ୍ରକାର ଫିଚର୍ସ, କମ୍ ଫିଚର୍ସ ନାହିଁ। ଡୁଆଲ ଏୟାର ବ୍ୟାଗ୍, DRL ରହିବ with HID projector lamp, interior Android screen, auto climate AC, steering volume controller, seat height adjustable, rear wiper, defogger, fog lamp. Even କୌଣସି ବି ଫିଚର୍ସ, ଛୋଟ ଗାଡ଼ି ହେଲେ ବି ବଡ଼ ଗାଡ଼ି ଭଳିଆ ଫିଚର୍ସ ପାଇବେ।
ଜେଟା?
ନାଇଁ, ଆଲଫା। ଜେଟା ତ ହେଉଛି ଥାର୍ଡ ମଡେଲ, ଇଏ ହେଉଛି ଫୋର୍ଥ, ମାନେ ସବୁଠୁ ଟପ୍।
Top।
Sigma, delta, ଜେଟା, ଆଲଫା। ଇଏ ହେଉଛି ଆଲଫା, ପୁରା top model.
Top of the line ରହିବ। ହ୍ୟୁଣ୍ଡାଇର ଗ୍ରାଣ୍ଡ i10, Baripada ଗାଡ଼ି।
2018ର ସ୍ପୋର୍ଟସ ମଡେଲ, ଯେଉଁଥିରେ ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ, ଅଟୋ ମିରର ଫୋଲ୍ଡ ରହିବ, ଡୁଆଲ ଏୟାର ବ୍ୟାଗ୍ ସହିତ ABS, auto mirror fold ମଧ୍ୟ ପାଇବେ। ଡବଲ ଏସି ଭେଣ୍ଟ ବି ମଧ୍ୟ ଏଥିରେ ପାଇବେ।
ଡବଲ ଏସି।
ହଁ, ପ୍ରାଇସିଂ ରହିବ 3 ଲାଖ 99। ଅଣ୍ଡର 4 ଲାଖରେ ବି ଆପଣ ଗୋଟେ ଗ୍ରାଣ୍ଡ i10 sports ଉଚ୍ଚା ମଡେଲ ଗାଡ଼ି।
ଉଚ୍ଚା ଇୟର
ଆଉ ଯଦି ଲୋନ୍ କରିବେ, ଆମେ ଏ ଗାଡ଼ି ଉପରେ 3.5 ଲକ୍ଷ ଭଳିଆ ଲୋନ୍ କରିପାରିବୁ। 50,000 ଡିପିରେ ଆପଣ ଗାଡ଼ି ପାଇବେ।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଆମର ଗ୍ରାଣ୍ଡ i10।
ସେଇ ଗ୍ରାଣ୍ଡ i10ର ଏଇ ନିଓସ୍ ମଡେଲ, ଯେଉଁଟାକି 2019 ନଭେମ୍ବରର ଗାଡ଼ି ଅଛି। ସିଙ୍ଗିଲ ଓନର ଅଛି, ଗାଡ଼ିରେ ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। କଷ୍ଟିଂ ରହିବ 4,60,000 ଟଙ୍କା।
ଗଡ଼ିଛି ଭାଇ କେତେ?
ଭାଇ, ଗଡ଼ିଛି 70,000।
ନେକ୍ସଟ ଦେଖିବା ଆଉ ଗୋଟେ
ଆଉ ପୁଣି ଏଠି ଗ୍ରାଣ୍ଡ i10ର ମାଗ୍ନା ନାଇଁ, ଏଇଟା ବି ଆସ୍ତା ଅପସନାଲ, 15 ଡିସେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରହିବ 3 ଲକ୍ଷ 50।
3.50।
ଆଜ୍ଞା।
ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
ମାତ୍ର 65,000 ଟଙ୍କା।
ମାତ୍ର 65,000। ଆଉ ଗୋଟେ ବଢିଆ ପ୍ରିମିୟମ ଗାଡ଼ି।
ବଢ଼ିଆ ପ୍ରିମିୟମ ଗାଡ଼ି। ମୁଁ ଖାଲି ଟିକେ ଠିଆ ହେଇଯାଉଛି। ଆପଣ ଭାବିବେନି ଏଇଟା ହୁଣ୍ଡାଇ ଗାଡ଼ି। ଅଲମୋଷ୍ଟ ପ୍ରିମିୟମ ଗୋଟେ ମାନେ ବ୍ରାଣ୍ଡ ଗାଡ଼ି, ମାନେ ପ୍ରିମିୟମ କାଟାଗୋରୀ ଗାଡ଼ି ବି ବ୍ରାଣ୍ଡ ଗାଡ଼ି କହିଦେଉଛି। ଏଲେଣ୍ଟ୍ରା ଡିଜେଲ, ମାଇଲେଜ 20, ମାନେ ଗୋଟେ ଡକ୍ଟର ଡ୍ରିଭେନ୍ ଗାଡ଼ି, ପୁରା ରେସ୍ପେକ୍ଟେଡ୍ ପର୍ସନ୍। 2018ର ଗାଡ଼ି, ସିଙ୍ଗିଲ ଓନର, ଜିରୋ ୱାଣ୍ଟିଂ। ଗାଡ଼ି ଚଲେଇଦେବେ, ମନ ଖୁସି ହେଇଯିବ ଗାଡ଼ି। ଡିଜେଲ, ସେ ଟାଇମ୍ରେ 22 ଲକ୍ଷ, 10 ଲକ୍ଷ ନୁହଁ, 20 ଲକ୍ଷ ନୁହଁ, 22 ଲକ୍ଷ ଟଙ୍କାର ଗାଡ଼ି।
କେତେ ଦବା?
ନେବେ 8 ଲକ୍ଷ ଟଙ୍କା।
8 ଲକ୍ଷ।
8 ଲକ୍ଷ ଟଙ୍କାରୁ କମ୍ ହବ, that two ସ୍ପଟକୁ ଆସନ୍ତୁ।
ଜାଗା ମୁଣ୍ଡ।
ଜାଗା। ଆଉ ଲୋନ୍ ବି ଏଥିରେ ଆମେ 7 ଲକ୍ଷ ଭଳିଆ କରିଦେବୁ। ଲକ୍ଷରୁ ଦେଢ଼ ଲକ୍ଷ ଡିପିରେ ଆପଣ ଗାଡ଼ି ନେବେ।
ଲକ୍ଷ ଟଙ୍କା ଡିପିରେ ଗୋଟେ ପ୍ରିମିୟମ
ଆପଣ ସେ ଟାଇମ୍ରେ ଭେଣ୍ଟିଲେଟେଡ୍ ଏସି, ଚାରିଟା ଏୟାର, ଭର୍ନାର ଉପର, ହାୟର ଉପର।
ଭର୍ନାର ଆଜ୍ଞା ଭାଇ, ଆମର ଏଇଟା ଗଡ଼ିଥିଲା?
ଇଏ ହେଉଛି ହୋଣ୍ଡା ଆକର୍ଡ କାଟାଗୋରୀର।
ଆଜ୍ଞା ଆଉ ଆମର ଗଡ଼ି ଥିଲା ଭାଇ କେତେ?
ଆଜ୍ଞା। ଭାଇ, ଗାଡ଼ି ଚାଲିଛି, ଲକ୍ଷେ ଚାଲିଛି, କିନ୍ତୁ ମେଣ୍ଟେନ୍ ଅଛି, ସର୍ଭିସ ରେକର୍ଡ ପାଇପାରିବେ।
ନେକ୍ସଟ ଦେଖିବା, କ୍ରେଟା ଅଛି, ରେଡ୍ କଲର।
କ୍ରେଟା ଅଛି। 2016 କ୍ରେଟା ଆମ ପାଖରେ ଚାରିଟା ଅଛି।
ଭୁବନେଶ୍ୱର ଗାଡ଼ି।
ଏବେ ପ୍ରଥମରୁ ଯାଆନ୍ତୁ, 16ର ଗାଡ଼ି ଅଛି, ସିଙ୍ଗିଲ ଓନରରେ, ଗାଡ଼ିର କିଛି ଖର୍ଚ୍ଚ ନାହିଁ ଟଙ୍କାଟାର ବି। ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
6.50।
6.50।
ଭିଟାରା ବ୍ରେଜା।
ଭିଟାରା ବ୍ରିଜା 2016 ନଭେମ୍ବର। ସେଇ ପ୍ରାଇସ୍ରେ ନେବେ, କିନ୍ତୁ ତାଠୁ ଟିକେ କମେଇଦେବା, 20,000, 6.30ରେ କରିଦେବା।
କେତେ? 6.30 ଦେବା।
ସେଇ ପ୍ରାଇସ୍ରେ ନେବେ ଟାଟା ପଞ୍ଚ ଦେଖନ୍ତୁ।
ନେକ୍ସନ୍।
ନେକ୍ସନ୍, ସରି, ନେକ୍ସନ୍।
ତା ବଡ଼
ମାନେ ପାଖାପାଖି କାଟାଗୋରୀ ଦେଖନ୍ତୁ, କମ୍ପାକ୍ଟ ଅଛି, ଚାରିଟା ଆଇଡି ଦେଖନ୍ତୁ।
ଏଠି ଯୁଦ୍ଧ ହେଇଯିବ ଭାଇ।
ଯଦି ହେଇଯିବ, ଯିଏ ଯାହା ଆସିବ, ଲୋକ ଆସିବେ, କାହାର ପଞ୍ଚ ମାଇଣ୍ଡରେ ଅଛି, ସରି, ନେକ୍ସନ୍ ମାଇଣ୍ଡରେ ଅଛି, ନେକ୍ସନ୍ ନେବ। କିଏ କହିବ ମୋତେ ମାରୁତିର ବ୍ରିଜା ହଉ ନହେଲେ ଏସ୍କ୍ରସ୍ ନେଇପାରିବ। ତାର ତ ସବୁଠୁ ବଡ଼ ଭାଇ ରହିଲା ବିగ్ ବ୍ରଦର କ୍ରେଟା।
ଆମର କ୍ରେଟା।
କ୍ରେଟା।
ଯୋଉଟା ପସନ୍ଦ ହେଲା।
ଯାହାର ଯାହା ପସନ୍ଦ।
ଏଇଟା ଭାଇ ରେଟ୍ କେତେ?
ଇଏ ରହିବ ସେଇ ପ୍ରାଇସ୍, ସେମ୍ ପ୍ରାଇସ୍ କୁହାହବ।
6.50।
6.50।
ଆଉ ଗୋଟେ ଜବରଦସ୍ତ ଗାଡ଼ି କ୍ରସ୍ ଓଭର ଅଛି ଆପଣମାନଙ୍କ ପାଇଁ, S cross.
S cross diesel, 18 ଗାଡ଼ି, ସିଙ୍ଗଲ ଓନରରେ, ପୁରା ଟପ୍ ମଡେଲ, ଆଲଫା ମଡେଲ। ଆ ପ୍ରାଇସ୍ ବି ସେମ୍, ମାନେ ଚାରିଟା ଯାକ ଗାଡ଼ି ସେଇ ପ୍ରାଇସ୍ରେ।
6.50। ସେଇ ପ୍ରାଇସ୍ରେ।
ଆଜ୍ଞା, ଚାରିଟା କମ୍ପାନୀ ଆଉ ସେଇ ପାଖାପାଖି ଇୟର ଗାଡ଼ି।
ଲକ୍ଷ ଡିପି ନାଇଁ?
ଏଇ ଲକ୍ଷେ ଲକ୍ଷେ ଟଙ୍କା ତଳକୁ ଦେଲେ ବାହାରିବ।
ହବ?
ହବ, ଆରାମସେ କରିବା।
ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା ଅଛି।
ଭର୍ନା ନ୍ୟୁ ଜେନେରେସନ୍, 2017ର ଗାଡ଼ି ଅଛି। ଗାଡ଼ି ଟପ୍ କଣ୍ଡିସନ ଅଛି, ସେକେଣ୍ଡ ଓନରସିପ୍ରେ ପାଇବେ। ପ୍ରାଇସିଂ ରହିବ 5 ଲକ୍ଷ 70। ଫୋର୍ଥ ଜେନେରେସନ୍, ହଁ।
ଫୋର୍ଥ ଜେନେରେସନ୍। ନେକ୍ସଟ ଦେଖିବା।
ଦେଖିବେ, 18ର ଗାଡ଼ି, 18,000 ଚାଲିଛି। ଲୋକଙ୍କୁ ଗପ ଲାଗିବ, ଗପ ହେଲେ ବି 18 ଚାଲିଛି, ଗପ ହେଲେ ବି ସତ।
18ର ଗାଡ଼ି, 18।
ଫାଷ୍ଟ ଓନରରେ ଗାଡ଼ି, ଯଦି ସର୍ଭିସ ରେକର୍ଡ ଚେକ୍ କରିବେ, ରିଏଲ୍ 18, ଲୋକ ନେଗେଟିଭ୍ କହିବେ, 18,000 ଚାଲିଛି, ଏତେ ବର୍ଷ ଗାଡ଼ି, 7 ବର୍ଷ ଗାଡ଼ି ଲୋକ ଚଲେଇ ନଥିଲା। କିନ୍ତୁ ରିଏଲ୍କୁ ଆସନ୍ତୁ। ଆପଣ ଯିଏ ଯାହାର ରନିଂ ନାହିଁ ସେ ରହୁଛି।
ଯାହାର daily running କମ୍।
ଆଉ ଗାଡ଼ିର ପ୍ରାଇସିଂ ରହିବ 4 ଲକ୍ଷ 30।
4,30,000। ଇଞ୍ଜିନ୍ ଫିଟିଂ ଆଜି ପର୍ଯ୍ୟନ୍ତ, ମାନେ ଯୋଉ ଆପଣ Seal pack engine ରହିବ, ଆସି ଦେଖିପାରିବେ।
seal pack engine. 2015ର ଡିଜାୟାର LVDI ଗାଡ଼ି, ଡିଜେଲ ମଡେଲ, ମାଇଲେଜ ବି ଆପଣ 20-22 ପ୍ଲସ୍ ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା।
4.30।
4.30।
ଭର୍ନା ଗୋଟେ ଅଛି ଆପଣମାନଙ୍କ ପାଇଁ।
ଭର୍ନା ରହିବ ପୁଣି ବହୁତ ବଢ଼ିଆ ପ୍ରାଇସ୍ରେ।
କେତେ?
ଆପଣ ଅଲ୍ଟୋ, ୱାଗନର, ସୁଇଫ୍ଟ ଠାରୁ ବି କମ୍ ପ୍ରାଇସ୍ରେ ନେବେ ଭର୍ନା, 3,30,000ରେ, 2013ର ଗାଡ଼ି ଅଛି।
13ର ଅଛି, 3.30।
3.30।
3.30 ରହିବ।
3.30।
ନେଗୋସିଏସନ ବି କରି ନେଇପାରିବେ।
ନେଗୋସିଏସନ ବି କରିବେ। ଆଉ ଗୋଟେ ଡିଜେଲ, ଏଇଟା ପେଟ୍ରୋଲ ରହିବ।
VXI।
2016ର ZXI, ଯୋଉଥିରେ କି alloy wheel, air bag, push button start ମଧ୍ୟ ପାଇବେ।
ZXI। Top model.
Costing ରହିବ 4,80,000 ଟଙ୍କା।
4.80।
4.80। ତା ପାଖରେ ହୋଣ୍ଡା ସିଟି ପେଟ୍ରୋଲ VX, ଯୋଉଟାକି ମାତ୍ର 30,000 ଡ୍ରିଭିନ୍ କରିଛି।
ଜାଗା ମୁଣ୍ଡକୁ ଆସି କାଟିପାରିବେ। ପେଟ୍ରୋଲ।
ପେଟ୍ରୋଲରେ ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ 50। ଆକୁ ଯଦି ଲୋନ୍ ବି କରିବେ, ଆମେ 5 ଲକ୍ଷ 50ରୁ 6 ଲକ୍ଷ ଭଳିଆ ଲୋନ୍ ବି ମଧ୍ୟ କରିପାରିବେ।
6 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ବି ହେଇଯିବ। ଗାଡ଼ି ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ଆପଣ ନିଜେ ଆସନ୍ତୁ, ଦେଖିପାରିବେ। ଏଟିକେ ଯୋଉ ଭାଇମାନଙ୍କର ଦରକାର, ଏଟିକେ ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ, VXI ଭାଇ।
ଇଏ ଅଛି VXI, 2021ର ଗାଡ଼ି ଅଛି। 8,80,000 ଟଙ୍କାରେ ପ୍ରାଇସିଂ ରଖାଯାଇଛି।
8,80,000।
21ର।
21ର। ଫଣ୍ଡିଂ ଭାଇ କେତେ ଟଙ୍କା?
ଫଣ୍ଡିଂ ହେବ 7 ଲକ୍ଷ ଭଳିଆ, ଦେଢ଼ 2 ଲକ୍ଷରୁ 2.5 ଲକ୍ଷ ଡିପିରେ ନେବେ।
ସ୍କର୍ପିଓ ଅଛି ଆପଣମାନଙ୍କ
S5, 2022ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି ରହିଯିବ 11.70।
9 ସିଟର ନା 7?
ଏଇଟା 9 ସିଟର।
9 ସିଟର।
ଆଉ 9 ସିଟର ବୋଲେରୋ ବି ଅଛି, କିନ୍ତୁ ଭିଡ଼ିଓ ଦେଖିପାରୁନାହାନ୍ତି। ଭିଡ଼ିଓ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ନିହାତି ପାଇପାରିବେ। 9 ସିଟର ଆଭେଲେବଲ୍ ଅଛି।
ଅଛି।
ପଲିସି ଯାଇଛି, କିନ୍ତୁ ଭିଡ଼ିଓରେ ପଡ଼ିନି, ଦେଖିପାରିବେ।
ଏଇଟା ବି କୋଉ ଇୟର?
ଇଏ ରହିବ 2020ର ବି। ଏଇଟା ହେଉଛି ବୋଲେରୋ ZLX। ଏଇଟା B6 ନୁହଁ, ମାନେ ୟୁରିଆ କି ପଡ଼ିବନି।
BS4।
କିଛି ନୁହଁ, BS4 model ରହିବ, ନର୍ମାଲ ଡିଜେଲ ଇଞ୍ଜିନରେ ଚାଲିବ, କୌଣସି ୟୁରିଆରେ ପଡ଼ିବନି। କାହିଁକିନା ଏହାର ମେଣ୍ଟେନାନ୍ସ ବି ଅଧିକ କମ୍ ରହିବ। ଆ ପ୍ରାଇସିଂ ରଖାଯାଇଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
ଆଜ୍ଞା।
ଚକା ପଡ଼ିଛି ଗାଡ଼ିରେ, ଚକାର କଣ୍ଟା ମରି ଆପଣମାନଙ୍କ।
କଣ୍ଟା ମରିନି। ଆପଣଙ୍କର 2000, ଏଇଟା ହେଉଛି 18 ବୋଲେରୋ SLE power plus. ଆର ବି ସେମିତି ଆପଣ ୟୁରିଆ ପଡ଼ିବନି, ବଢ଼ିଆ ମଡେଲ ଗାଡ଼ି। କଷ୍ଟିଂ ରହିବ ଆପଣଙ୍କୁ ଆର 5,70,000 ଟଙ୍କା।
DP ଭାଇ?
ଆଉ ଲକ୍ଷେ ଟଙ୍କା ତଳକୁ ଡିପିରେ ଆପଣ ଏଇ ଗାଡ଼ି ପାଇପାରିବେ।
Under 1 lakh DP ବି ହେଇଯିବ।
under. ଆଉ ଗୋଟେ ବୋଲେରୋ ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଅଛି।
ଆଉ ଗୋଟେ Bolero। ପୁରୀ
ପ୍ରାଇସିଂ ରଖାଯାଇଛି, ପୁରୀ ଗାଡ଼ି ହେଲେ ବି କିନ୍ତୁ ଗାଡ଼ି ଭୁବନେଶ୍ୱର ଭଳିଆ ଅଛି। 5,20,000 ଟଙ୍କା।
7 ସିଟର।
7 ସିଟରରେ।
ଆଉ ଗୋଟେ ଇକୋ ଅଛି।
ଇକୋର ଅଛି, 2021 ନଭେମ୍ବର। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର 4,70,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, ଆମେ 3ରୁ 3.5 ଲୋନ୍ କରିପାରିବୁ। ଲକ୍ଷେ ଟଙ୍କା ତଳକୁ ଡିପିରେ ଆପଣ ଏ ଗାଡ଼ି ପାଇପାରିବେ।
ଟୟୋଟାର ଇନୋଭା।
ଟୟୋଟା ଇନୋଭା ସେମିତି ଗୋଟେ ଅଲ୍ଟୋ।
3, 4, 5।
3, 4, 5, ପ୍ରାଇସ୍ ନେବେ 2,60,000 ଟଙ୍କା।
2,60,000। 260 ଅଛି, ଆସନ୍ତୁ, ଜାଗା ମୁଣ୍ଡକୁ ଭାଇ ବି ଆଉ ଟିକେ କାଟିଦେବେ ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ରେନଲ୍ଟର କୁଇଡ୍ ବି ଭାଇ ରଖିଛନ୍ତି ଆପଣମାନଙ୍କ ପାଇଁ।
କୁଇଡି ଆମ ପାଖରେ ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରିଟା ନାହିଁ, ପାଞ୍ଚଟା କୁଇଡି ଅଛି।
ପାଞ୍ଚଟା।
ପାଞ୍ଚଟା। ପ୍ରଥମ କୁଇଡି ଅଛି 2019ର କୁଇଡି କ୍ଲାଇମ୍ବର, ମାତ୍ର ବି 20,000 ଚାଲିଛି। କ୍ଲାଇମ୍ବର ନୁହଁ, ସରି, କୁଇଡି ପ୍ଲେନ୍ ମଡେଲଟା ରହିବ, କିନ୍ତୁ ଟପ୍ ମଡେଲ ରହିବ, RXT।
RXT।
Pricing ରହିବ 3,20,000 ଟଙ୍କା। ତା ପାଖରେ ଯୋଉ କୁଇଡି ଅଛି 2018 କ୍ଲାଇମ୍ବର, ମାତ୍ର 2,85,000 ଟଙ୍କାରେ ଗାଡ଼ି ନେବେ।
2,85,000।
2,85,000, 85। ଆଉ ଡାଉନ୍ ପେମେଣ୍ଟ ମାତ୍ର 50,000 ଡିପିରେ ଆପଣଙ୍କୁ ଗାଡ଼ି କରିହେବ।
50,000 ଡିପି ନେଇପାରିବେ।
ନେଇପାରିବେ। 2013ର ଜେନ୍ ଏଷ୍ଟିଲୋ LXI, ଯେଉଁଥିରେ କି ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍, ଯେତିକି ନିଡ୍ ଫିଚର ସବୁ ରହିଛି।
Zen।
କଷ୍ଟିଂ ରହିବ ଅଣ୍ଡର 2 ଲାଖ।
କେତେ?
170, 2 ଲକ୍ଷ ନେଇକି ଆସିବେ, 30,000 ଟଙ୍କା କ୍ୟାସବ୍ୟାକ୍ ନେବେ।
କ୍ୟାସବ୍ୟାକ୍ ନେଇକି ଯିବେ।
ନେଇକି ଯିବେ ତ 30,000 ଟଙ୍କାରେ।
ଆଉ ଗୋଟେ?
ଆଉ ଗୋଟେ ଅଛି 2020ର ଅଲ୍ଟୋ 800 VXI, ଯୋଉଥିରେ କି ରିମୋଟ ବି ଆପଣ ସୁଇଫ୍ଟ ଭଳିଆ, double air bag, interior Android screen।
ଅଲ୍ଟୋ, ସବୁ ଅଛି।
ସବୁ ଅଛି। ପ୍ରାଇସ୍ 3,20,000 ଟଙ୍କା।
ଫଣ୍ଡିଂ ଭାଇ କେତେ ଟଙ୍କା?
ଫଣ୍ଡିଂ କରିଦେବା 2.5 ଲକ୍ଷ।
2.5 ଲକ୍ଷ।
2.70 ଲକ୍ଷ କରିବୁ ଲୋନ୍।
ଟଙ୍କା 50,000 ଡିପି।
50 ନାହିଁ, 30,000 ଟଙ୍କା ଡିପିରେ ଆପଣ ଏ ଗାଡ଼ି ନେଇକି ଏଇ ଗାଡ଼ି।
ହେଇଯିବ? ଏଇ ଗାଡ଼ି।
ଆପଣ କହିବେନି ଯେ ଡିପିରେ ସେଇ 30 ଡିପିରେ ସବୁ ଗାଡ଼ି ଦେବ।
ନାଇଁ, ସେଇଟା ତ ହବନି।
ଆପଣ ପର୍ଟିକୁଲାରଲି ଗାଡ଼ି ପାଇଁ କୁହାଯାଉଛି, ରଙ୍ଗ ଇନଫର୍ମେସନ ଦବାର ରଙ୍ଗ ଇନଫର୍ମେସନ ଦବାର ନାହିଁ।
ସିବିଲ୍ ସେମିତି ଥିବା ଦରକାର। ଏସ୍ପ୍ରେସୋ ଅଛି।
2022ର ଏସ୍ପ୍ରେସୋ, ପ୍ରାଇସିଂ ରଖାଯାଇଛି 4,20,000 ଟଙ୍କା।
4,20,000।
20,000, 22ର। ଲୋନ୍ କଲେ 3.5 ଭଳିଆ ଲୋନ୍ ହବ।
ଆଉ ଗୋଟେ ୱାଗନାର।
ୱାଗନର ଅଛି 16ର ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ନେଇପାରିବେ। 16ର କଷ୍ଟିଂ ରହିବ ଆପଣଙ୍କୁ 3,20,000 ଟଙ୍କା।
3.20?
3.20।
ସେ 70,000।
ଇଅନ୍ ନେବେ ପୁରା ପକେଟ୍ ବଜେଟ୍ରେ।
କେତେ?
ସେଇ
ଟଙ୍କା କେତେ? 2 ଲକ୍ଷେ 75।
ଲକ୍ଷେ 75। 25,000 ନେବେ ସେଥିରେ, 30,000 ନେଇଥିଲେ ଟିକେ 25,000 ନେବେ, କାହିଁକିନା ଏଇଟା ବି ଓଡି ନମ୍ବର ଅଛି।
ଓଡି ନମ୍ବର ଅଛି।
ଆଉ ଇଅନ୍।
ଭାଇ, ଫଣ୍ଡିଂ ହବ?
ଫଣ୍ଡିଂ ହବନି, କ୍ୟାସ୍ ନେବାକୁ ପଡ଼ିବ। ଇଏ ଅଛି, ଏଇଟା ଫଣ୍ଡିଂ ହେଇପାରିବ।
ଆଉ ଗୋଟେ ବି
2016ର ଅଛି, 2.25 ଲକ୍ଷ ଅଛି। ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗି ସାରିଛି, କିଛି ରିକ୍ୱାର୍ଡ ନାହିଁ, ନେଇକି ଚଲେଇବେ।
କିଛି ନାହିଁ, ଝାରସୁଗୁଡ଼ା ଗାଡ଼ି।
ଝାରସୁଗୁଡ଼ା।
ଆପଣ ନେବେ, ଚଲେଇବେ।
ଆଉ ଗୋଟେ ଅଛି 2019ର Celerio X automatic.
Celerio
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫର କରିଥିବେ, ZXI plus X, 4.40 ଲକ୍ଷ ପ୍ରାଇସ୍।
4.40।
19ର, 3.5 ଲକ୍ଷ ଲୋନ୍ ହେବ, 70,000 80,000 ଡିଜେଲ, ପେଟ୍ରୋଲ ବି ଅଛି।
ଡିଜେଲ ବି ଅଛି।
ହଁ, ଡିଜେଲ ଦେଖନ୍ତୁ, 2017 ଡିଜେଲ ଭିଡିଆଇ, ଡିଜେଲ ଇଞ୍ଜିନ୍। ଯେଉଁମାନଙ୍କର ରନିଂ ଅଧିକା ରହୁଛି, ମାଇଲେଜ ଗାଡ଼ି ଖୋଜୁଛନ୍ତି, ବଜେଟରେ ଦରକାର, ଆଉ ପ୍ଲସ୍ ଆପଣଙ୍କର ଡିପି କମ୍ରେ, 50,000 ଡିପି ଦେବେ, 3.5 ଲକ୍ଷ ପ୍ରାଇସିଂ, ଲୋନ୍ 3 ଲକ୍ଷ ହେବ, ଫୋର୍ ଡୋର୍ ପାୱାର ୱିଣ୍ଡୋ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ବି ଆଣ୍ଡ୍ରଏଡ୍ ଲାଗିକି ରହିଛି।
ନେକ୍ସଟ ଦେଖିବା କୁଇଡ୍।
କୁଇଡ୍ ଆପଣ ଦେଖିଥିଲେ ସିଲଭର କଲର, ବ୍ଲୁ କଲର। ଏଗେନ୍ ଦେଖନ୍ତୁ ହ୍ୱାଇଟ୍ କଲର, ହ୍ୱାଇଟ୍ ତ ଅଲ୍ ଟାଇମ୍ ଫେଭରାଇଟ୍। 2020 ଡିସେମ୍ବର, 18,000 ଡ୍ରିଭିନ୍ କରିଛି, ସିଙ୍ଗଲ ଓନର ଅଛି, କନେକ୍ଟେଡ୍ ଡିଆର୍ଏଲ୍ ରହିବ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି କମ୍ପାନୀ ଫିଟେଡ୍ ରହିବ। RXT model ପାଇବେ ଏଥିରେ, ଡବଲ ଏୟାର ବ୍ୟାଗ୍ ମଧ୍ୟ ପାଇବେ, ଫୋର୍ ଡୋର୍ ପାୱାର ୱିଣ୍ଡୋ ପାଇବେ। କଷ୍ଟିଂ ରହିବ 4,15,000 ଟଙ୍କା।
4 ଲକ୍ଷ 15
ନୂଆ କୁଇଡ୍ ବର୍ତ୍ତମାନ ଆଜି ଡେଟ୍ରେ 7.30 ଲକ୍ଷ।
ଆଜ୍ଞା, ଗଡ଼ିଛି କେତେ ଭାଇ?
ଗଡ଼ିଛି ଭାଇ 18,000 କିଲୋମିଟର।
XUVର 500 ଅଛି।
କୁଇଡ୍ ଠାରୁ କମ୍ ପ୍ରାଇସ୍ରେ ନେବେ।
କେତେ?
କୁଇଡ୍ ତ କୁହାଯାଇଥିଲା 4 ଲକ୍ଷ କେତେ, ଇଏ କିନ୍ତୁ 3.30 ଲକ୍ଷରେ ନେବେ।
3.30?
3.30ରେ।
3.30 ଅଛି। ଗାଡ଼ିର କଣ୍ଡିସନ
12 ଗାଡ଼ି ଅଛି, ଭିଆଇପି ନମ୍ବର ବି ପାଇବେ। ତା ପାଖରେ ଦେଖନ୍ତୁ ଏକ୍ସୟୁଭିର W10, ଯୋଉଥିରେ କି ସନରୁଫ୍ ମଧ୍ୟ ପାଇବେ।
Next ଦେଖିବା ତା ବଡ଼ ଭାଇ। W10।
2018 ଗାଡ଼ି ଅଛି, ସାତ ଲକ୍ଷ ନବେ ହଜାର ଟଙ୍କା।
ସନରୁଫ ମଜା ନେଇପାରିବେ। କେତେ ଟଙ୍କା ଦେଲେ ଭାଇ ସନରୁଫର ମଜା ନେବେ?
ସନରୁଫ୍ ଦେଲେ 7 ଲକ୍ଷ ନେବେ, କିନ୍ତୁ ଡିପି କମ୍ ଦେଲେ ହବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହବ?
ନିହାତି ହବ।
ଆଉ ଆମର କିଆର ଅଛି।
କିଆର କ୍ୟାରେନ୍ସ, 2022ର ଗାଡ଼ି ଅଛି। ଗାଡ଼ି ହେଉଛି ପୁରା ଟପ୍ ଏଣ୍ଡ ମଡେଲ, ଲକ୍ଜରୀ ଭର୍ସନଟା। 7 ସିଟରରେ ପ୍ରିମିୟମ କାଟାଗୋରୀ ଖୋଜୁଥିବେ, ଅଲ୍ ଫିଚର୍ସ।
ଫିଚର ପୁରା ପ୍ୟାକ୍।
ପୁରା ପ୍ୟାକ୍। କ'ଣ ନାହିଁ? ଭେଣ୍ଟିଲେଟେଡ୍ ଏସି, ବସ୍ର ମ୍ୟୁଜିକ୍ ସିଷ୍ଟମ୍, private jet ବସିଲା ଲାଗିବ।
private jet
କାରଣ ଯେଉଁ ଫିଚର୍ସ ଫ୍ୟାସିଲିଟି ପାଇବେ ଆପଣ, ଗୋଟେ କମି ଗାଡ଼ି, ନୂଆ ଗାଡ଼ି 23 ଲକ୍ଷ ଟଙ୍କା, କିନ୍ତୁ ପାଉଛନ୍ତି 14.70 ଲକ୍ଷ।
ଆରାମସେ 9 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣ ପାଇପାରିବେ।
ଆରାମସେ ଲକ୍ଷ ଆପଣଙ୍କ ତା ପାଖରେ ଦେଖନ୍ତୁ ଅଛି ଆପଣଙ୍କର ଏର୍ଟିଗା, ସେ ତା କମ୍ପିଟେଡ୍ ତ ନୁହଁ, କିନ୍ତୁ ଲୋକଙ୍କର ଟିକେ ଚଏସ୍ ହେଇଯାଇଛି, କମର୍ସିଆଲ ୟୁଜ୍ ଚାଲିଛି ବୋଲି।
ସେଇ ସେଗମେଣ୍ଟର ଏର୍ଟିଗା।
ପ୍ରାଇସିଂ ରହିବ 9.5 ଲକ୍ଷ, 9,30,000 ଟଙ୍କା। 2021 ଡିସେମ୍ବରର ଗାଡ଼ି ଅଛି।
ଭିଏକ୍ସ ଏଇଟା ଭାଇ?
ଭିଏକ୍ସ ଏଇଟା।
21ର କେତେ କହିଲେ ଭାଇ?
21 ଡିସେମ୍ବର, ପ୍ରାଇସିଂ ରହିବ 9,30,000 ଟଙ୍କା।
9 ଲକ୍ଷ 30, 1.5 ଲକ୍ଷ, ଦେଢ଼ ଦୁଇ ଡିପି।
ଅଢ଼େଇ, ହଁ, 1.5 ଲକ୍ଷ। 2.5 ବର୍ଷର କ୍ରେଟା, 25,000 ଡ୍ରିଭିନ୍ କରିଛି।
କଣ diesel?
Dual tone night edition. ହଁ।
Diesel?
Petrol. Dual tone night edition, ଯୋଉଥିରେ କି ଆପଣ ପାନୋରାମିକ୍ ସନରୁଫ୍ ଠାରୁ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଇଣ୍ଟେରିୟରରେ ପୁରା ଫୁଲ୍ ଡିସପ୍ଲେ ପାଇବେ। ପୁରା ଲୋଡେଡ୍ ମଡେଲ ରହିବ। କଷ୍ଟିଂ ରହିବ ଆପଣ 11,90,000 ଟଙ୍କା।
11,90,000।
ଆଜ୍ଞା।
XUV 300 ଭାଇ ଦୁଇଟା ରଖୁଛନ୍ତି।
XUV 300 ଗୋଟେ ନାହିଁ, ଯୋଡ଼େ ଯୋଡ଼େ ରହିଛି, ଯୋଉଟାକି ସବୁ ଚଏସ୍ ରଖାହେଇଛି।
ସବୁ choice ବି ରଖୁଛନ୍ତି।
2023ର ଗାଡ଼ି ଅଛି, 9000 ଡ୍ରିଭିନ୍। ଫାଷ୍ଟ ସର୍ଭିସିଂ ବି କଷ୍ଟମର ନେଇ କରିବ, ପ୍ରଥମ ସର୍ଭିସିଂ ଏପର୍ଯ୍ୟନ୍ତ ଯାଇନି ବି ସୋରୁମ୍।
ଯୋଉଟା ଫ୍ରି ସର୍ଭିସ।
ଫ୍ରି ସର୍ଭିସିଂ। କଷ୍ଟିଂ ରହିବ 7,90,000 ଟଙ୍କା।
7.90।
7.90ରେ ପୁଣି XUV 300, ନୂଆ ଲୋଗୋ ମହିନ୍ଦ୍ରାର।
ଆଜ୍ଞା, ଆଉ ଡିପି ଭାଇ କେତେ ଟଙ୍କା?
ଡିପି ରହିବ ଆପଣ ଅଳ୍ପ, ଲକ୍ଷେ ଟଙ୍କା ତଳକୁ।
500 ବି ହେଇଯିବ।
500। ଆଉ ଗୋଟେ ଆସିଲା W8 optional, 2022ର ଗାଡ଼ି ଅଛି, ଆଉ ସିଙ୍ଗିଲ ଓନରରେ, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 9.30 ଲକ୍ଷ। ବର୍ତ୍ତମାନ ଇଏ ଅଛି ପେଟ୍ରୋଲ, ନୂଆ କିଣିଲା ବେଳକୁ 14 ଲକ୍ଷ ଟଙ୍କା ଗାଡ଼ି।
Petrol ନା diesel? 14 ଲକ୍ଷ ଟଙ୍କା।
14।
ଆଉ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ। ଏଥିରେ ସନରୁଫ୍ ନାହିଁ, ଏଥିରେ ସନରୁଫ୍ର ଫିଲ୍ ନେବେ।
ଆଜ୍ଞା, ଏଇଟା ପେଟ୍ରୋଲ ଅଛି। ଏ କ୍ରେଟା ଗୋଟେ ଆଉ ଗୋଟେ ଆପଣମାନଙ୍କ
କ୍ରେଟା ଆପଣ ରେଡ୍ ଦେଖିଥିଲେ, ହ୍ୱାଇଟ୍ରେ ଦେଖନ୍ତୁ, 2018ର SX optional, ଯୋଉଥିରେ ପୁସ୍ ବଟନ୍ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ପୁରା ଫିଚର୍ସ ପାଇବେ। କଷ୍ଟିଂ ରହିବ ଆପଣଙ୍କୁ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ହଁ, ସୁଇଫ୍ଟ ପାଇଁକା ହେଉଥିଲା, ସୁଇଫ୍ଟ ସେଠି ନଥିଲା, କିନ୍ତୁ ଏବେ ଅଛି 2016ର।
ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 3,80,000 ଟଙ୍କା।
VXI।
VXI। ଯଦି ଲୋନ୍ କରିବେ, ଆମେ ଗାଡ଼ିରେ 3.30 ଲକ୍ଷ, 3.5 ଭଳିଆ ଲୋନ୍ କରିବୁ। 30-40 ହଜାର ଡିପି ବାହାର କରିବି, ଆପଣ ଏ ଗାଡ଼ି ଗୋଟେ ନେଇକି ଯାଇପାରିବେ।
30-40 ହଜାର।
ଆଉ ଗୋଟେ ଦେଖନ୍ତୁ, ହୋଣ୍ଡା ଜାଜ୍ ଅଛି, 2018 ଡିଜେଲ। ଯୋଉମାନଙ୍କର ରନିଂ ଆଭରେଜ ରହୁଛି, ମାଇଲେଜ ବାଲା ଗାଡ଼ି ଖୋଜୁଛନ୍ତି, ପରଫର୍ମାନ୍ସ, ନୂଆ କିଣିବେ 10 ଲକ୍ଷ, ପ୍ରାଇସ୍ ନେବେ 4,30,000 ଟଙ୍କା।
4.30।
ତାଠାରୁ ବି କମ୍ ପ୍ରାଇସ୍ରେ ସ୍ପଟକୁ ଆସନ୍ତୁ।
70,000 ଟଙ୍କା ଦେବା ହବ?
ହଁ, ବାହାରି କରିବା।
ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, କଟକ
ନୂଆ RR କରିକି ଦିଆହବ। RR ଇଏ ହେଇକି 30,000 ଟଙ୍କା ଖାଲି ପେପରରେ ପଳେଇଲା।
1,30,000 ଟଙ୍କା।
1,30,000?
ହୁଁ।
ତାହେଲେ ଗାଡ଼ିର କଷ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଉ ଗୋଟେ ଅଛି ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ଆର୍ ଆର୍ ନୁହଁ, ଆର୍ ଆର୍ ଏଇଟା ହେଉଛି ମାରୁତି ଏଷ୍ଟାର।
ଏ sorry,
ଏଟାକୁ ଆପଣଙ୍କୁ ଆର୍ ଆର୍ ହେଇସାରିଛି, କରିବାକୁ ପଡ଼ିବନି। ଆଉ ଦେଢ଼ ବର୍ଷ ଯାଏଁ ଅଛି। ପ୍ରାଇସିଂ ରହିବ 1,15,000।
1,15,000।
ଆଉ ମାଇଲେଜ ବାଲା ଗାଡ଼ି ପ୍ରାଇସ୍ରେ ଖୋତେ କମ୍ ପ୍ରାଇସ୍ରେ। 1,15,000 ତ କମିବ। ମାଇଲେଜ ବାଲା ଗାଡ଼ି, ପରଫର୍ମାନ୍ସ। ନୂଆ କିଣୁଥିଲେ 7.5-8 ଲକ୍ଷ ଟଙ୍କା ସେତେବେଳେ ପଡ଼ୁଥିଲା। Ford Figo diesel titanium, number ବି ଫ୍ୟାନ୍ସି ନମ୍ବର, 1,65,000 ଟଙ୍କା, 2014ର ଗାଡ଼ି, 29 ଯାଏଙ୍କା ରେଜିଷ୍ଟ୍ରେସନ ଭ୍ୟାଲିଡିଟି ଅଛି।
ନେବେ, ଆରାମସେ ଚଲେଇବେ।
ଆହୁରି ଗୋଟେ 14 ଲାଷ୍ଟର, 1,90,000।
Redigo।
ଏଇଟା କିନ୍ତୁ ଫାଇନାନ୍ସ ହେଇପାରିବ, ଏଇଟା ଫାଇନାନ୍ସ ହେବନି, ଏଇଟା ଫାଇନାନ୍ସ ହେଇପାରିବ, 1,90,000।
1,90,000।
ହଁ।
ଡିପି?
ଡିପି ଆପଣଙ୍କର 60,000 ଟଙ୍କା। ସ୍କର୍ପିଓ S11, ଦୁଇଟା ଯାକ ପାଖାପାଖି। ପ୍ରଥମ ଦି ଷଣ୍ଢକୁ ଆଗରେ ବର୍ଡର ଜଗିଛନ୍ତି।
ଦି ଷଣ୍ଢକୁ ଭାଇ ଆଗରେ ରଖିଛନ୍ତି, ଦ୍ୱାରପାଳ ଭଳିଆ।
2020 19 ଲାଷ୍ଟର S11। ପୁରା ଟପ୍ ମଡେଲ ଗାଡ଼ି।
ସିଂଘମ ଗାଡ଼ି।
ସିଂଘମ ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 11,50,000 ଟଙ୍କା। 19ର।
19ର।
ଯଦି 20ରେ ନେବେ, 12 ଲକ୍ଷ ଟଙ୍କା ରହିବ ପ୍ରାଇସିଂ। 2020ର 2020 ମଡେଲ।
2020, ୟୁରିଆ ନା ବିନା ୟୁରିଆ ଭାଇ?
ଇଏ ବିନା ୟୁରିଆ, ଦୁଇଟା ଯାକ ବିନା ୟୁରିଆ। ୟୁରିଆ ଷ୍ଟାର୍ଟ ହଉଥିଲା ସେଇ ଟାଇମ୍ରେ ଗାଡ଼ି ଏଇଟା।
ଆଜ୍ଞା, ଆସି ଭିଜିଟ୍ କରିପାରିବେ, ମହାବୀର ମୋଟର୍ସ ଆଭେଲେବୁଲ୍ ଅଛି। ସବୁଠୁ ସବୁ ଗାଡ଼ିର ଯଦି କହିବା, ଗୋଟେ ନେତା ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ଥାଏ ସବୁବେଳେ ଇନୋଭା।
ଏଇଟା ହଉଛି ଅଲ୍ ଟାଇମ୍ ଫେଭରାଇଟ୍, କିଶୋର କୁମାର ଯାହା ଇଏ ସେଇଆ। 2020ର ଗାଡ଼ି ଅଛି। ଗାଡ଼ି ଅଛି ବି ମାନେ ସେ ତ ଏଥିରେ ୟୁରିଆ ପଡୁଛି।
ୟୁରିଆ।
ୟୁରିଆ ପଡୁଛି, କିନ୍ତୁ ଗାଡ଼ି ମେଣ୍ଟେନ୍ ହେଇକି ଅଛି। କଷ୍ଟିଂ ରହିବ ଆପଣଙ୍କୁ 16,50,000। ଆଉ ଯଦି ଲୋନ୍ କରୁଛନ୍ତି, ଆମେ 13 ଲକ୍ଷ, 13.5 ଲକ୍ଷ ଲୋନ୍ କରିଦେବୁ।
21 ଲକ୍ଷ?
20 ଲାଷ୍ଟ।
20 ଲାଷ୍ଟ।
ଆଉ ଗୋଟେ ବ୍ଲାକ୍ କଲର ସମସ୍ତେ ଜାଣିଛନ୍ତି, ବ୍ଲାକ୍ କଲର ତ ପ୍ରିମିୟମ କାଟାଗୋରୀ ଯାଉଛି।
black
2022ର ରହୁଛି ଆପଣଙ୍କର କିଆ ସେଲ୍ଟସ୍ HTX model.
Kia Seltos। HTX।
ଯୋଉଥିରେ କି ଖାଲି ଆ ଉପର ଭର୍ସନଟା ଜିଟି ଲାଇନ୍, ଯୋଉଟା ପଡୁଛି 21 ଲକ୍ଷ ଟଙ୍କା, କିନ୍ତୁ ଏଇଟା ବି 18 ଲକ୍ଷ କେତେ ଆଉଛି। କିନ୍ତୁ ଆ ପ୍ରାଇସିଂ ଆପଣ ବିଲିଭ୍ କରିପାରିବେନି, 11,70,000 ଟଙ୍କା। 3 ବର୍ଷରେ 7 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଗଡ଼ିଛି ଭାଇ କେତେ?
ଗାଡ଼ି 24,000 ଚାଲିଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ମାଇଲେଜ 14-15 ଆସିବ।
ଗାଡ଼ି ଆସି ଆପଣ ଦେଖିପାରିବେ, ଆଭେଲେବୁଲ୍ ଅଛି ମହାବୀର ମୋଟର୍ସରେ। ଭାଇ, ଆଉ ଟୋଟାଲ ଷ୍ଟକ୍ ଯଦି କହିବେ, କେତେଟା ଅଛି?
ଟୋଟାଲ ଏବେ 65-70 ଭିତରେ ଅଛି। ଆଉ ଭେରାଇଟି ଅଫ୍ କଲେକ୍ସନ୍ ଅଛି, ଯୋଉଟାକି କଷ୍ଟମର ଯୋଉ ଟାଇପ୍ର, ଜଣେ ଲକ୍ଷେ ଟଙ୍କା ପାଖାପାଖି ବଜେଟ୍ରେ ଆଇଲେ ନେଇପାରିବ। ଯଦି ଦାମ ଅଧିକା ହେଲା, ଡରିବାର ନାହିଁ, ରିଫାଇନାନ୍ସ କରି ମଧ୍ୟ ନେଇପାରିବେ। ଆଉ ୱାର୍କିଂ ଡେ 2-3 ଦିନ।
ଭାଇ, କେତେ ଦିନ ଫାଇନାନ୍ସ? 2-3 ଦିନ।
ଆମର ଏଠି ଫାଇନାନ୍ସର ବି ଆଭେଲେବଲ୍ ରହୁଛନ୍ତି। କିଛି ବି ଇନଫର୍ମେସନ୍ ଚାହୁଁଥିବେ, ଏଠି ସ୍ପଟ୍ରେ ବୁଝିପାରିବେ। ଆପଣଙ୍କୁ ଏଠି ଫ୍ରିଡ଼ମ୍ ମିଳିବ। ଗୋଟେ ଗାଡ଼ି ଆଇଲେ ବି ଆରାମସେ ଚାଲି ବୁଲିକି ଦେଖିପାରିବେ, ଟ୍ରାଏଲ୍ ନେଇପାରିବେ। ସବୁ ପ୍ରକାର ଫ୍ୟାସିଲିଟି ନେଇ ରଖାହେଇଛି, ଖାଲି କଷ୍ଟମର ଆସିବାକୁ ଆଗମନକୁ।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଉ ପବିତ୍ର ରଥଯାତ୍ରା, ରଥଯାତ୍ରା ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଶୁଭର ଦିନ। ଆଉ ତା ପୂର୍ବରୁ
ଆଉ ରଜ ଆସିଯାଉଛି। ଆଉ ପବିତ୍ର ରଜ ଉପଲକ୍ଷେ ଆଡ଼ଭାନ୍ସ ରଜ।
ଆଜ୍ଞା, ଆଉ ତା ପୂର୍ବରୁ ଯଦି ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନର ଗାଡ଼ି, ଆପଣ ମହାବୀର ମୋଟର ସାଙ୍ଗରେ ଯୋଡ଼ି ହେଇପାରିବେ। ଏକ୍ସାଇଟିଂ ଅଫର୍ ସାଙ୍ଗରେ ବି ଆପଣଙ୍କର ଗାଡ଼ି ଆପଣ ପରଚେସ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କେତେ କ'ଣ କହିଦିଅନ୍ତୁ?
ଆଉ ଗୋଟେ ଭଲ ଅଫର୍ ଦିଆହବ। ଯଦି ଜଣେ ଗାଡ଼ି କିଣିକି ନେଉଛି, ଗୋଟେ ସପ୍ତାହ ଭିତରେ ତାକୁ ଫିଲ୍ ଆସିଲାନି, ଗାଡ଼ି ଭଲ ନାହିଁ, ଆମେ ରିଟର୍ନ ନେଇକି ଅଲଗା ଗାଡ଼ି ଦେଇପାରିବୁ।
ସେ facility
ଅଲଗା ଗାଡ଼ି ହଁ, ନିହାତି 7 ଡେଜ୍ ରିଫଣ୍ଡ ଇଏ ଅଛି।
ଆଜ୍ଞା, ରିଫଣ୍ଡ ନା return policy?
Return policy.
Return policy.
ହଁ, ରିଟର୍ନ କରିକି ରିପ୍ଲେସମେଣ୍ଟ କରିକି ନେଇପାରିବେ।
ରିପ୍ଲେସମେଣ୍ଟ।
ଧରନ୍ତୁ ଆପଣ ଗାଡ଼ି ନେଇଛନ୍ତି, 5-7 ଦିନ ଭିତରେ ଆପଣ ଫିଲ୍ ଲାଗିଲାନି, ଠିକ୍ ଲାଗିଲାନି, ଆପଣ ଚେଞ୍ଜ କରିବି ନେଇପାରିବେ। କିନ୍ତୁ ଆମକୁ ସେଇଟା ଫାଷ୍ଟ କହିଦେଲେ ବେଟର ହେବ। 5-7 ଦିନ ପାଇଁ ହୋଲ୍ଡ କରିବେ, କାହିଁକିନା ଆମେ ଗାଡ଼ି ନେଲେ ଓନରସିପ୍ କରିଦେଉଛୁ, ସେଇଟାକୁ ହୋଲ୍ଡ କରିଦେବୁ। ଆପଣ କମ୍ଫର୍ଟେବଲ୍ ହେଲେ ତାପରେ ଆଗେ।
ଆଜ୍ଞା, ରିପ୍ଲେସମେଣ୍ଟ କରିପାରିବେ ଆପଣ। ଆଉ ସବୁ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ମହାବୀର ମୋଟର୍ସ ଆଭେଲେବୁଲ୍ ଅଛି। ଥରେ ମୋ ସାଙ୍ଗରେ ଆସି ଦେଖା ହୁଅନ୍ତୁ, କଥା ହୁଅନ୍ତୁ, ଆପଣ ଜାଣିପାରିବେ ସବୁ ଡିଟେଲ୍ସ। ବାଟ ଭାଇ, ଆଉ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ। ଯଦି ଜଣେ ଭୁବନେଶ୍ୱର ରସୁଲଗଡ଼ ସାଇଡ଼ରୁ ବାହାରିକି ଆସିବ, ତାହେଲେ ଲେଫ୍ଟ ସାଇଡ଼୍ ପଡ଼ିବ ପେଟ୍ରୋଲ ପମ୍ପ ସାଇଡ଼୍, ପାହାଳର HP petrol pump Chintamani. ଯଦି କଟକ ସାଇଡ଼୍ ଅଡ଼ି ସୋରୁମ୍ ଅପୋଜିଟ୍, ନହେଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ତାର ଏକ୍ଜାକ୍ଟ ଅପୋଜିଟ୍। ଇଜି ଲୋକେସନ୍ ଅଛି। NH side ଗାଡ଼ି ଠାରୁ ସବୁ କମ୍ୟୁନିକେସନ୍ ସୁବିଧା ଅଛି। କୋଉ ଇଣ୍ଟେରିୟର ନାହିଁ ଯେ ଆପଣ ଗାଡ଼ି ଆପଣ ରାସ୍ତା ବାହାଳ ଆସୁଛନ୍ତି। ଖାଲି ଠିକ୍ ଜାଗାରେ ପହଞ୍ଚିବାର ଅଛି।
ଭାଇ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ନମସ୍କାର।
ଜୟ ଜଗନ୍ନାଥ।